ଫେରିବାଲା ଭାଇମାନେ ଆମର ଯେଉଁ ବିକ୍ରି ମାନେ ନେଇକି ଗାଁ ଗାଁଠୁ ନେଇକିରି ବିକ୍ରି କରୁଛନ୍ତି, ତ ସିଏ ବି ସୁରତକୁ ଆସୁଛନ୍ତି, ବିକ୍ରି ନେଇକି ଯାଉଛନ୍ତି, କିଣାକିଣି କରିକିରି ଆଉ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ତ ବେଶୀ ନୁହଁ, ତ ମାତ୍ର ଆପଣ ଯଦି 20-30 ହଜାର ଟଙ୍କା ଭିତରେ ଗୋଟେ ଇନଭେଷ୍ଟମେଣ୍ଟ କରିଛନ୍ତି ଆଉ ଘରୁ ଯଦି ସେଇଟା ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ନିଶ୍ଚୟ କରନ୍ତୁ। ଆଗକୁ ଦୁର୍ଗା ପୂଜା ଘରିକା ଆସୁଛି, ଦଶହରା ଘରିକା ଆସୁଛି, ଦୀପାବଳି ଘରିକା ଆସୁଛି, ବଡ଼ ଓଷା ଆସୁଛି, ମାଣବସା ଓଷା, ଗୁରୁବାର ଓଷା ଆସୁଛି। ତାପରେ ଆଗକୁ ଆମର ଯେଉଁ ବଡ଼ ଯେଉଁ କାର୍ତ୍ତିକ ମାସ ଆସୁଛି, ବାହାଘର ସିଜନ୍ ଆସୁଛି। ତ ସେଥିରେ କ'ଣ ନା ସମସ୍ତେ ମାନେ ଶାଢ଼ୀ ଘରିକା କିଣିବା ନେଇକି, ନହେଲେ ଡ୍ରେସ୍ ପତ୍ର ହେଇଗଲା, କିଡ୍ସ ୱେର୍ ଘରିକା ହେଇଗଲା, ସେ ସବୁ କିଣାକିଣି କରିବା ନେଇକି ନିଶ୍ଚୟ ଯାଆନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ଫୋନ୍ ଥରେ ସ୍ୱାଗତ କରୁଛି ସୁରତର ବିଗେଷ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଜମେରା ଫ୍ୟାସନରେ। ତ ଫ୍ରେଣ୍ଡସ୍, ଆଜି ଆପଣ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ କି ପ୍ରିୟା ଆଜି ଆମକୁ କିଛି ମାନେ ପ୍ରଡ଼କ୍ଟ ବିଷୟରେ କିଛି କହୁନି ନା ପ୍ରଡ଼କ୍ଟ ବିଷୟରେ କିଛି ଦେଖାଉନି। ଆଜି ମୁଁ ଖାସ୍ ସ୍ପେଶାଲି ଆପଣଙ୍କ ଲାଗି ବିଜନେସ୍ ଭିଡ଼ିଓ ନେଇକି ଆସିଛି। ଆଜିର ମୋ ଯେଉଁ ଟପିକ୍ ହେଲା କି ସୁରତରୁ ଆସିବା ପରେ ଆପଣ ଯେଉଁ ମାଲ ନେଇକି ଯାଉଛନ୍ତି, ତାକୁ କେମିତି ବିକ୍ରି କରିବେ, ତାର କେମିତି ଆଗକୁ କେମିତି ତାକୁ ଗ୍ରୋ କରିବେ, ସେ ଜିନିଷଟା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ଆପଣଙ୍କ ଲାଗି ଫାଇଦାମନ୍ଦ ଭିଡ଼ିଓ ଅଛି ଏଇଟା। ଆଉ ମେନ୍ ଆମର ଯେଉଁ ଅଜମେରା ଫ୍ୟାସନ୍ ଓଡ଼ିଶା ଚ୍ୟାନେଲ୍ ଅଛି, ତା ଦେହରେ ଆପଣଙ୍କୁ ଇଏ ଭିଡ଼ିଓଟା ଅପଲୋଡ଼ିଂ ହେଇଯିବ, ତ ସେଇଥିରେ ଆପଣ ଦେଖିପାରିବେ। ଆଉ ଯଦି ଚ୍ୟାନେଲକୁ ଯଦି ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ତାହେଲେ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଡେଲି କିଛି ନା କିଛି ଆପଣଙ୍କ ଲାଗି ନୂଆ ନୂଆ ଭିଡ଼ିଓସ୍ ନେଇକିରି ଆସୁଛି, ଚାହେ ସେ କପଡ଼ାର ହେଇଗଲା, ଚାହେ ସେ ଆପଣଙ୍କର ବିଜନେସ୍ ଭିଡ଼ିଓସ୍ ହେଇଗଲା, ନହେଲେ ଟିକେ କନସେପ୍ଟ ଭିଡ଼ିଓ, ଯେମିତି ଆପଣ ଯେଉଁ ଡିମାଣ୍ଡ କରୁଛନ୍ତି ମୋତେ କି ପ୍ରିୟା, ଆମକୁ ଇଏ କଲେକ୍ସନ୍ ଦେଖାନ୍ତୁ, ଆମକୁ ଏଇଭଳିଆ ଭିଡ଼ିଓସ୍ କରିକି ଦିଅନ୍ତୁ। ତ ସେଭଳିଆ ଯେମିତି ରିସେଣ୍ଟଲି ଗୋଟେ ଭିଡ଼ିଓରେ ମୋର ଆସିଥିଲା କି ଦ୍ୟାଟ୍ କି 3 ଦିନ ପୂର୍ବରୁ ହିଁ ଗୋଟେ ଭିଡ଼ିଓରେ ଆସିଥିଲା ଦ୍ୟାଟ୍ କି ପ୍ରିୟା, ଆମକୁ କଟନର ଶାଢ଼ୀ କଲେକ୍ସନ୍ସ ଦେଖାନ୍ତୁ। ସାର୍, ମ୍ୟାମ୍, କଟନର ଭିଡ଼ିଓସ୍ ମୁଁ ବହୁତ ରେଗୁଲାରଲି ବନାଉଛି, ଆପଣ ଦେଖନ୍ତୁ। ତା ଦେହରେ ଡେଲି ନୂଆ ନୂଆ ଭେରାଇଟିଜ୍ ଘରିକା ଆସୁଛି, କ୍ୟାଟଲଗ୍ କଲେକ୍ସନ୍ସ ଘରିକା। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ସ୍କ୍ରିନ୍ ଉପରେ ରନିଂ କରୁଛି ନମ୍ବର ଯେଉଁଟା ଦିଆ ହେଇଛି ଅଲରେଡ଼ି, ସେଥିରେ ଆପଣ କଲ୍ କରିକିରି ଅନଲାଇନ୍ ସେଲ୍ସ ଏକ୍ଜିକ୍ୟୁଟିଭ୍ ସାଙ୍ଗରେ କଥାବାର୍ତ୍ତା ହେଇକିରି ସେସବୁ PDF collection ଘରିକା ଆପଣ ମଗେଇ ପାରିବେ, କଟନ୍ ଭେରାଇଟିଜ୍ ଘରିକା। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜିର ଯେଉଁ ମେନ୍ କନସେପ୍ଟ ହେଲା, ମୁଁ ସେଇଟା ତା ଉପରେ ଆସେ ଦ୍ୟାଟ୍ କି ସୁରତରୁ ଯଦି ଆପଣ ମାଲ ପରଚେସିଂ କରୁଛନ୍ତି, ତ ଆପଣମାନେ ତାକୁ କେମିତି ଆପଣ ବିକ୍ରି କରିପାରିବେ, ତାକୁ ଆପଣ କେମିତି ତାକୁ ବ୍ୟବସାୟ ଷ୍ଟାର୍ଟ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍, ଫାର୍ଷ୍ଟ ଯେତେବେଳେ ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ନର୍ମାଲି ଲୋକ ଯିଏ ଷ୍ଟାର୍ଟ କରୁଛନ୍ତି, ସେ ଆପଣଙ୍କର ଘରୁ ଷ୍ଟାର୍ଟ କରୁଛନ୍ତି, ନହେଲେ ଫେରିବାଲା ଭାଇମାନେ ସେ ଷ୍ଟାର୍ଟ କରୁଛନ୍ତି। ବଟ୍ ମୋଷ୍ଟ ଅଫ୍ ଲୋକ କ'ଣ କରୁଛନ୍ତି ନା ଷ୍ଟାର୍ଟିଂରେ ଦୋକାନ ହିଁ ଓପନ୍ କରିଦେଉଛନ୍ତି। ତ ଦୋକାନ ଯଦି ଆପଣ ଗୋଟେ ହାଟ ବଜାର ଯଦି ଓପନ୍ କରୁଛନ୍ତି, ଯଦି ଆପଣ ମାନେ ସୁରତରୁ ମାଲ ନେଇ ସାରିଲେନି ଆଉ ତାକୁ ମାନେ ହାଟ ବଜାରରେ ଆପଣ ବିକିବା ନେଇକି ମାନେ ପୁରା ପ୍ରାୟୋଜନ କରୁଛନ୍ତି, ତ କେଉଁ ସିଜନରେ ଆପଣ ମାଲ ନେଇଛନ୍ତି ତା ଉପରେ ନିର୍ଭର ଅଛି। ଦ୍ୟାଟ୍ କି ଆପଣ ଯଦି ଏଇଖିଣା ଆମର ପର୍ବ ଆସୁଛି ଆଗକୁ, ଦୁର୍ଗା ପୂଜା, ଦଶହରା, ଦୀପାବଳି, ଛଟ ପୂଜା ଘରିକା ଆସୁଛି, ଇଏ ହେଲା ଆମର ବଡ଼ ବଡ଼ ପର୍ବ ଘରିକା, ଯେଉଁଥିରେ ଛଟ ପୂଜା ଆମର ୟୁପି ବିହାର ସାଇଡ଼୍ରେ ଚାଲେ। ସେ କ'ଣ ପାଇଁ ନା କି ଆପଣ ଆମର ଓଡ଼ିଶାରେ ବି ବିହାରୀ ଲୋକ, ୟୁପି ଲୋକ ରହୁଛନ୍ତି, ତ ସିଏ ବି ତ ସେଠି ସେଲିବ୍ରେସନ୍ କରୁଛନ୍ତି ନା। ତ ସେଥିରେ ଆପଣ ଆଇଡ଼ିଆ ଜାଣି ଦେଇଥିବେ ଦ୍ୟାଟ୍ କି ମାନେ ଅଲ୍ ଓଭର ଇଣ୍ଡିଆରେ ଆମର ଓଡ଼ିଶାବାସୀ ବି ରହୁଛନ୍ତି, ୟୁପି ବାଲା ବି ରହୁଛନ୍ତି, ବିହାର ବାଲା ବି ରହୁଛନ୍ତି। ତ ତାଙ୍କ ନାଗି ବି ଆପଣମାନେ କଲେକ୍ସନ୍ ଘରିକା ନେଇକିରି ତାଙ୍କୁ ବି ବିକ୍ରି କରିପାରିବେ। ଆଉ ଗୋଟେ କଥା, ସୁରତରୁ ଯଦି ଆପଣ ଅଲରେଡ଼ି ଗୋଟେ ଜାଗାରୁ ମାଲ କିଣି ନେଇଛନ୍ତି, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଯଦି ମାଲ କିଣି ନେଇଛନ୍ତି, ସେ ମ୍ୟାନୁଫ୍ୟାକ୍ଚର ଆପଣ କେଉଁ ରେଟ୍ରେ ଦେଉଛନ୍ତି, ତାକୁ ଆପଣ କେତେ ରେଟ୍ରେ ନିଜେ କନଭର୍ଟ କରିକି ନିଜ କଷ୍ଟମରକୁ ଆପଣ ବିକ୍ରି କରିପାରିବେ, ସେ ଜିନିଷଟା ଦେଖନ୍ତୁ। କେଉଁ ଏରିଆରେ ଆପଣ ସେ ଦୋକାନଟା ଖୋଲିଛନ୍ତି, ଗୋଟେ ହାଟ ବଜାରରେ ଖୋଲିଛନ୍ତି କି ଗୋଟେ ଘରୁ ଆପଣ ଷ୍ଟାର୍ଟ କରିଛନ୍ତି, ନା ଗୋଟେ ଫେରିବାଲା ଭାଇମାନେ ଆମର ଯେଉଁ ବିକ୍ରି ମାନେ ନେଇକି ଗାଁ ଗାଁଠୁ ନେଇକିରି ବିକ୍ରି କରୁଛନ୍ତି, ତ ସିଏ ବି ସୁରତକୁ ଆସୁଛନ୍ତି, ବିକ୍ରି ନେଇକି ଯାଉଛନ୍ତି, କିଣାକିଣି କରିକିରି ଆଉ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ତ ବେଶୀ ନୁହଁ, ତ ମାତ୍ର ଆପଣ ଯଦି 20-30 ହଜାର ଟଙ୍କା ଭିତରେ ଗୋଟେ ଇନଭେଷ୍ଟମେଣ୍ଟ କରିଛନ୍ତି ଆଉ ଘରୁ ଯଦି ସେଇଟା ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ନିଶ୍ଚୟ କରନ୍ତୁ। ମାନେ ଆପଣ ଯେଉଁ ଜାଗାରୁ ନେଇଛନ୍ତି, ସେ ଜାଗାରେ ଆପଣ କେନ୍ତା କ୍ୱାଲିଟି କରିକା ଦେଉଛନ୍ତି, କେନ୍ତା ମାନେ ବ୍ୟବସାୟୀ ମାନେ କେନ୍ତା ଭେରାଇଟିଜ୍ କରିକା ଦେଉଛନ୍ତି, ତା ଉପରେ ଡିପେଣ୍ଡ ଅଛି। ଆଉ ବିଜନେସଟା କେମିତି କରିବାର ଅଛି। ମୋଷ୍ଟ ଅଫ୍ ଏଇଖିଣା ଲାଇକ୍ 80% ଲୋକମାନେ ମାନେ ଆମର ଅନଲାଇନରେ ମାନେ ବହୁତ ମାନେ ବ୍ୟସ୍ତ ରହୁଛନ୍ତି। ଅନଲାଇନ୍ ହ୍ୱାଟ୍ସଆପ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ଇଏ ସବୁ ବିଷୟରେ ବହୁତ ମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି। ତ ସେଥିରେ ଆପଣ ଷ୍ଟୋରିଜ୍ ଘରିକା, ରିଲ୍ସ ଘରିକା, ସର୍ଟସ୍ ଭିଡ଼ିଓଜ୍ ଘରିକା ଆପଣ ବନେଇକି ନିଜ କଷ୍ଟମରକୁ ଆପଣ ମାନେ ସେୟାର କରିପାରିବେ। କଷ୍ଟମର ଫାର୍ଷ୍ଟ ଅଫ୍ ଅଲ୍ ତ ଜନେରେଟ୍ ହୁଏ ନା, ତାକୁ କେମିତି ଆପଣ ଜନେରେଟ୍ କରିବେ ସେଟା ମେନ୍। ଫାର୍ଷ୍ଟ ରିଲେଟିଭକୁ ଆପଣ କହିବେ, ମାନେ ଯେଉଁ ଆମର ଯେଉଁ ଭାଇମାନେ ଆପଣଙ୍କ ମାନେ କକା ଘରିକା ଅଛନ୍ତି କି ବଡ଼ବାପା ଘରିକା ଅଛନ୍ତି କି ମଉସାମାନେ ଅଛନ୍ତି କି ମାମୁଁ ଘର ମାନେ ଅଛନ୍ତି, ସେ ଜାଗା ତାଙ୍କୁ ଆପଣ କହିବେ କି ମୁଁ ଗୋଟେ ବିଜନେସଟା ଷ୍ଟାର୍ଟ କରିଛି, ମାନେ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିଛି, ଆଉ ଏତିକି ଆମର ମାନେ ମୁଁ ଏତିକି ଏତିକି ଜିନିଷପତ୍ର ନେଇକି ଆସିଛି। ତ ସିଏ କ'ଣ କରିବେ? ତାଙ୍କ ନିଜ ସାହି ପଡ଼ିଶାରେ କହିବେ କି ହଁ, ଆମର ଅମକ ଲୋକ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ଆଉ ଯଦି ଆପଣଙ୍କୁ କପଡ଼ା ପତ୍ର ଦରକାର ଅଛି ତାହେଲେ ଆପଣ ତାଙ୍କ କତିକି ଯାଇକିରି ନେଇକିରି ଆସିଯିବେ। ତ ଏମିତି ହିଁ ହେଉଛି ଗୋଟା ବିଜନେସଟାର ଆଡ଼ଭର୍ଟାଇଜମେଣ୍ଟ। ଆଉ ଯେଉଁ ସୋସିଆଲ ମିଡ଼ିଆରେ ଆପଣ ପକେଇଛନ୍ତି, ତା ଦେହରେ ବି ଆପଣଙ୍କର ହିଁ ରିଶ୍ତେଦାର ମାନେ ତା ଦେହରେ ବି ଆପଣଙ୍କର ରିଲେଟିଭ୍ ହିଁ ମାନେ ହିଁ ଦେଖିବେ। ତ ସେଥିରେ ହିଁ ଆପଣ ଆଇଡ଼ିଆ ମାନେ ଆପଣଙ୍କର ବିଜନେସ୍ର ବି ମାନେ ଆଡ଼ଭର୍ଟାଇଜମେଣ୍ଟ ହେଇକା ଯିବ, ପ୍ରଡ଼କ୍ଟର ବି ଆଡ଼ଭର୍ଟାଇଜମେଣ୍ଟ ହେଇକା ଯିବ, ଆଉ ଆପଣଙ୍କର ଜିନିଷ ବି ମାନେ କଷ୍ଟମର ବି ୱାନ୍ ଟାଇପ୍ ଅଫ୍ ଜେନେରେଟ୍ ହେଇକା ଯିବେ। ସେଇ ନାଗି ଆଉ ଫର୍ଷ୍ଟ ଅଫ୍ ଅଲ୍ ଯଦି ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଫର୍ଷ୍ଟ ପ୍ରଥମ ଆପଣ ଦେଖନ୍ତୁନି କି ଆପଣଙ୍କର କେତେ ମାନେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, କେତେ ମାନେ ଆପଣ ତା ଦେହରେ ପ୍ରଫିଟ୍ କେତେ ଇନକମ୍ କରୁଛନ୍ତି, ସେଟା ଆପଣ ଦେଖନ୍ତୁନି। ଆପଣ ଦେଖନ୍ତୁ କି କଷ୍ଟମର କେମିତି ଜେନେରେଟ୍ ହେଉଛି, କ୍ୱାଲିଟି କେମିତି ଆପଣଙ୍କର ବିକ୍ରି ହେଉଛି, ମାନେ ଆପଣ କେମିତି ମାନେ ଭେରାଇଟିଜ୍ କରିକା ନିଜ କଷ୍ଟମରକୁ ଆପଣ ଦେଉଛନ୍ତି, ଆଉ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଘରିକା ଯେଉଁ ଆପଣ ବିକ୍ରି କରୁଛନ୍ତି, ସେ ପ୍ରଡ଼କ୍ଟ ଘରିକାର କ୍ୱାଲିଟି ଘରିକା କେମିତି ସେ ପସନ୍ଦ କରୁଛନ୍ତି, ସେଥିରେ ଆପଣଙ୍କୁ ଜାଣୁଛି। ଆଉ ସେଇ ନାଇଁ କହୁଛି, ନିଶ୍ଚୟ ଆପଣ ଏଇ ଭିଡ଼ିଓଟା ଦେଖିଲେ ତାହେଲେ ଆପଣଙ୍କୁ ଆଇଡ଼ିଆ ଆସିଯିବ। ଆଉ ଯଦି ଗୋଟା ଘରୁ ଯଦି ଗୋଟା ସ୍ତ୍ରୀ ମାନେ ଆମର ଯେଉଁମାନେ ମା ମାନେ ଯେ ବିଜନେସ୍ କରୁଛନ୍ତି, ନେଇକିରି ଯାଇସାରିଲେନି ଅଲରେଡ଼ି, ତ ସିଏ ବି ମାନେ ନିଜ ସାହି ପଡ଼ିଶାରେ ଭଉଣୀମାନଙ୍କ ମାନେ କହିବେ କି ମୁଁ ଗୋଟେ ବିଜନେସ୍ କରିଛି, ଗୋଟେ ବ୍ୟବସାୟ ଷ୍ଟାର୍ଟ କରୁଛି, ଆଉ ଆପଣ ଆସିକିରି ଶାଢ଼ୀ ଘରିକା ନେଇକି ଯିବେ। ଆଗକୁ ଦୁର୍ଗା ପୂଜା ଘରିକା ଆସୁଛି, ଦଶହରା ଘରିକା ଆସୁଛି, ଦୀପାବଳି ଘରିକା ଆସୁଛି, ବଡ଼ ଓଷା ଆସୁଛି, ମାଣବସା ଓଷା, ଗୁରୁବାର ଓଷା ଆସୁଛି, ତାପରେ ଆଗକୁ ଆମର ଯେଉଁ ବଡ଼ ଯେଉଁ କାର୍ତ୍ତିକ ମାସ ଆସୁଛି, ବାହାଘର ସିଜନ୍ ଆସୁଛି। ତ ସେଥିରେ କ'ଣ ନା ସମସ୍ତେ ମାନେ ଶାଢ଼ୀ ଘରିକା କିଣିବା ନେଇକି, ନହେଲେ ଡ୍ରେସ୍ ପତ୍ର ହେଇଗଲା, କିଡ୍ସ ୱେର୍ ଘରିକା ହେଇଗଲା, ସେ ସବୁ କିଣାକିଣି କରିବା ନେଇକି ନିଶ୍ଚୟ ଯାଆନ୍ତି। ତ ତାଙ୍କୁ ଆପଣ କହିପାରିବେ କି ମୁଁ ଜିନିଷ ଏଇ ଜାଗାରୁ ଆଣିକିରି ଆସିଛି ଆଉ ଏତିକି ରେଟ୍ରେ ମୁଁ ଆପଣଙ୍କୁ ଦେବି। ମାନେ ଯଦି ଗୋଟେ ଜିନିଷ ଆପଣ ଯଦି 130 ଟଙ୍କାରୁ ଯଦି କିଣିଛନ୍ତି, 130 ନହେଲେ 140 ଟଙ୍କାରେ ଯଦି ଗୋଟେ କଟନ୍ ଶାଢ଼ୀ କିଣିଛନ୍ତି, ତାହେଲେ ନିଶ୍ଚୟ ତାକୁ ଆପଣ ନିଶ୍ଚୟ 200 ଟଙ୍କାରେ ବିକ୍ରି କରନ୍ତୁ। 200 ଟଙ୍କା କ'ଣ ପାଇଁ ନା 10 ଟଙ୍କା 20 ଟଙ୍କା ଅଧିକାରେ ହିଁ କରନ୍ତୁ। କ'ଣ ପାଇଁ କି ମାନେ ଯେତେବେଳେ ଆପଣ ନିଜେ ବି ଆପଣ ଗୋଟେ ଦୋକାନକୁ ଯାଉଛନ୍ତି, ତ ସେଥିରେ କ'ଣ ଥାଏ ନା କି ଅମକ ଶାଢ଼ୀ ଦେଖିଲେ ଆଉ ଇଏ ଭେରାଇଟିଜ୍ କରିକା ଦେଖିଲେ ଆଉ କହିଲେ କି ଆମକୁ ଇଏ ଶାଢ଼ୀ ଏତିକି ଟଙ୍କାରେ ଦିଅ, ତ ତା ଦେହରେ ଆପଣ ନିଜେ ବାର୍ଗିଂ କରିବେ, କହିବେ କି ନା मैं ତ 10 ଟଙ୍କା କମେଇକିରି ଦିଏ, ନହେଲେ 20 ଟଙ୍କା କମେଇ କରିକିରି ଦିଏ। ତ ସେଇ ଉପରେ ଥାଏ କି ଆପଣଙ୍କ କଷ୍ଟମର ବି ଆପଣଙ୍କ କତିକି ଆସିବେ, ସିଏ ବି 10-20 ଟଙ୍କା କମେଇ ଆଣିକି କହିବେ କି ଆମକୁ ଏତିକି କମେଇ କରିଦେ। ତ ସେ ନାଇଁ, ଗୋଟା ଯଦି ଆପଣ ଗୋଟେ ମାର୍ଜିନ୍ ସେଟ୍ କରୁଛନ୍ତି ନା, ତା ଦେହରେ 10-20 ଟଙ୍କା ଅଧିକ ଉପରେ ନଗେଇକିରି ହିଁ କରନ୍ତୁ, ମୋ କହିବା କଥା। ବାକି ଆପଣଙ୍କର ଅଛି, ଆପଣଙ୍କ ଯେମିତି ମାନେ ଚାହିଁଲେ ଆପଣ ସେମିତି ମାନେ ବିକ୍ରି କରିପାରିବେ। ଆଉ ସାହି ପଡ଼ିଶାରେ ଆପଣ କହିପାରିବେ କି ମାନେ ଆପଣ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ଆସିବେ, ଦେଖିବେ, ନେବେ ବି, ଜିନିଷପତ୍ର ନେବେ ବି, ଆଉ କ୍ୱାଲିଟି ଘରିକା ବି ଆପଣ ଏତେ ଭଲ ଭଲ ରଖିଲେ ନା ସେ ନିଶ୍ଚୟ ବସିବେ। ଘର ମେନ୍ କଥା କ'ଣ ହେଲା ନା, ଆମ ଯେଉଁ ୱୁମେନ୍ସ ଘରିକା ମାନେ ଯେ ସ୍ତ୍ରୀ ମାନେ ମମି ମା ମାନେ ଯେ ଘରେ ରହୁଛନ୍ତି, ସେ ସବୁବେଳେ ତ ଘର କାମ କରନ୍ତି ନା, ଟିକେ ତ ତାଙ୍କ କତିରେ ଟାଇମ୍ ଥିବ ନା। 4 ଘଣ୍ଟା ଘର କାମ କଲେ ଆଉ 4-5 ଘଣ୍ଟା ଯେଉଁ ଘରେ ରହୁଛନ୍ତି, ସିଏ ସେଠି କ'ଣ କରୁଛନ୍ତି? ସେ ଚାହିଁଲେ ସେ ଗୋଟେ ବିଜନେସଟା ଷ୍ଟାର୍ଟ କରିପାରିବେ। ଆଉ ସୁରତରୁ ଯଦି ଆପଣ ମାଲ ପରଚେସିଂ କରିସାରିଛନ୍ତି, ତାହେଲେ ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଜାନକାରୀ ଦେଇଛି। ଆଉ ଏମିତିଆ ଜାଗାରୁ କିଣନ୍ତୁ ଯେଉଁ ଜାଗାରେ ଆପଣଙ୍କୁ ପ୍ରଫିଟ୍ ମାର୍ଜିନ୍ ଅଲଗା ଲଗେଇ ପାରିବେ। ଯେମିତି ଆମର ପ୍ରଡ଼କ୍ଟ କ୍ୱାଲିଟି ଦେଖିବ, ଟ୍ରାନ୍ସପୋର୍ଟର ଚାର୍ଜ ଦେଖିବ, GST ଘରିକା ଦେଖିବେ, ଆଉ ଆପଣଙ୍କୁ କେନ୍ତା ଭେରାଇଟିଜ୍ ଘରିକା ଦେଉଛନ୍ତି, ଆପଣଙ୍କ ପସନ୍ଦରେ ଦେଉଛନ୍ତି, ଆପଣଙ୍କ ଗାଁରେ ସିଟିରୁ ଏରିଆରୁ ଦେଉଛନ୍ତି କି ନ ଦେଉନାହାନ୍ତି, ସେ ଜିନିଷଟା ଦେଖନ୍ତୁ, ତାପରେ ଯାଇକିରି ସେ ଜାଗାରୁ କିଣାକିଣି କରନ୍ତୁ। ଆଉ ଅଲରେଡ଼ି ଯଦି କିଣିକି ସାରିଲେନି, ଆପଣ ଜାଣିଛନ୍ତି କି କେଉଁ ଭଳିଆ କ୍ୱାଲିଟି ଆପଣ ରଖିବାର ଅଛି। ହଁ, ଆମର ଓଡ଼ିଶାବାସୀ କଟନ୍ ଶାଢ଼ୀରେ ତ ବହୁତ ମାହିର ଅଛନ୍ତି। କାହିଁ କୁହନି, ପ୍ରଥମ ଚଏସ୍ ଆମର କଟନ୍ ଶାଢ଼ୀର, ଘରେ ଘରେ କଟନ୍ ଶାଢ଼ୀ ପିନ୍ଧା ହେଉଛି। ତ ବିଜନେସ୍ ଗୋଟା ଷ୍ଟାର୍ଟ କରିଛନ୍ତି, ଯଦି ଷ୍ଟାର୍ଟ କରିସାରିଲେନି, ତାହେଲେ ନିଶ୍ଚୟ ଆପଣ କଟନ୍ ଶାଢ଼ୀର ହିଁ ଭେରାଇଟିଜ୍ ରଖିକିରି ଗୋଟା ବିଜନେସଟା ଷ୍ଟାର୍ଟ କରନ୍ତୁ। ତାହେଲେ ଇଏ ଭିଡ଼ିଓଟା ମୋତେ ଲାଗୁଛି କି ଆପଣଙ୍କୁ ବୁଝି ଯାଇଥିବ। ତାହେଲେ ନିଶ୍ଚୟ ଅଜମେରା ଫ୍ୟାସନ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। କାହିଁ କୁହନି, ଏଇଭଳିଆ ଭିଡ଼ିଓସ୍ ମୁଁ ଆପଣଙ୍କୁ ନେଇକି ବହୁତ ସାରା ନେଇକି ଆସୁଛି, ଇଭେନ୍ ପ୍ରଡକ୍ଟ ଭିଡ଼ିଓସ୍ ବି ନେଇକି ଆସୁଛି। ଆପଣ ମୋତେ କମେଣ୍ଟସ୍ ବି କରୁଛନ୍ତି, ମୁଁ ଆପଣଙ୍କ କମେଣ୍ଟସରେ ରିପ୍ଲାଏ ବି ଦେଉଛି। ଆଉ ଆପଣଙ୍କୁ ମାନେ ଆମର ଯେଉଁ ଅନଲାଇନ୍ ଟିମ୍ ଯେଉଁ ବସିଛନ୍ତି, ସିଏ ଆପଣଙ୍କୁ ଭଲ ବାତି ଗାଇଡ଼ ବି କରିଦେବେ। ଆଉ ସୁରତକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ଗୋଟେ ହଁ କଥା କହିଦେଉଛି, ଯଦି ଗୋଟା ପ୍ରଡକ୍ଟ ଯଦି ଆପଣ ଗୋଟା କିଣିବା ନେଇ ଯାଉଛନ୍ତି, ଅନଲାଇନ୍ ପ୍ରଥମ ମୁଁ ତ କହିବି ଥରେ ଭିଜିଟ୍ ହିଁ କରନ୍ତୁ ସେ ଜାଗାକୁ, ଜିନିଷ ଦେଖି ନେଖି ମାନେ ନେଇକିରି ଗଲେ ନା ସବୁଠାରୁ ବେଷ୍ଟ ହେବ। ପ୍ରଡ଼କ୍ଟ ବିଷୟରେ ଜାଣିବେନି, ସେ କ'ଣ ଫ୍ୟାସିଲିଟିସ୍ ଦେଉଛି, କ'ଣ ଭେରାଇଟିସ୍ ଦେଉଛି, ତ ଆପଣ କେମିତି ଜାଣିବେ? ସେଇ ନେଇ କହୁଛି, ଜାଗାରେ ଆପଣ ଭିଜିଟ୍ କରନ୍ତୁ, ବସନ୍ତୁ, ପ୍ରାଇସ୍ କେମିତି କ'ଣ ଦେଉଛନ୍ତି, ତାପରେ ଯାଇକିରି ହିଁ ସେ ଜାଗାର କିଣାକିଣି କରନ୍ତୁ। ତାହେଲେ ଆଶା କରୁଛି ଏ ଭିଡିଓ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବେ କେମିତି ଲାଗିଲା ଆଜିର ଭିଡିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ ସାଙ୍ଗରେ, ନୂଆ ଭିଡିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।